ବନ୍ଦ କର ଏ ମଙ୍ଗଳ ମହୁରୀ, ବନ୍ଦ କର ଏ ବାହାଘର। ଏ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହରେ ରକ୍ତ ଗୁଡାକ ଗରମ ହେଇଯାଏ ଆଉ ମୋ ଭିତରେ ଗୋଟାଏ ଶୈତାନ ସବାର ହେଇଯାଏ। ଆଉ ମୁଁ ମଣିଷରୁ ପାଗଳ ପରିକି ଶବ ଉଠିବ, ଏ ଘରୁ ଶବ ଉଠିବ ବେ।
ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି। ଆରେ ଉଲ୍କା, ଏ ମଣିଷ ସମାଜ ଗୋଟେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ଅଭି, ମୋ ସୁଖ ଶାନ୍ତି ସବୁ ସେଇଦିନ ହଜେଇ ଦେଇଛି ଆବେ, ଯୋଉଦିନ ମୋ ଆଭା ମତେ ଛାଡ଼ିକି ସେ ଆଲୋକ ଦାସର ହାତ ଧରି ବାହା ହେଇ ଚାଲିଗଲା। ଆଉ ମତେ ଗୋଟେ ଲଫଙ୍ଗା ବାତରା କହି ଚାଲିଗଲା ବେ, ଚାଲିଗଲା ସିଏ।
ଆରେ, ଏ ଆଭାକୁ ତୁ ଭୁଲି ଯା। ସେ ଆଭାକୁ ଛାଡ଼ିଦେଲେ ଏ ଦୁନିଆରେ ତତେ ଝିଅର ଅଭାବ ହେବେନି। ଆରେ, ଏ ସମାଜରେ କେହି ନା କେହି ତୋ ପାଇଁ ଜନ୍ମ ନେଇଛନ୍ତି।
ନାଇଁ ଅଭି, ନାହିଁ, ଏ ଦୁନିଆରେ ମୋର କେହି ନାହାନ୍ତି ବେ। ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ମୁଁ ଗୋଟାଏ ଆୱାରା, ଗୋଟାଏ ଲଫଙ୍ଗା, ଗୋଟାଏ ଆୱାରା, ଆୱାରା ଗୋଟାଏ।
କାହିଁକି?
ମୁଁ ଅନାଥ ବେ, ଗୋଟାଏ ଅନାଥ।
କଣ କହିଲୁ? ତୁ ଅନାଥ ଆୱାରା? ଥରେ ମତେ ଚାହିଁଲୁ, ମୁଁ କଣ ତୋର କେହି ନୁହେଁ? ଆରେ, ରକ୍ତ ସମ୍ପର୍କରେ ମୁଁ ତୋର କେହି ନ ହେଇପାରେ, ହେଲେ ତୋ ପାଖେ ପାଖେ ସବୁବେଳେ ଅଛି ନା।
ନାଇଁ ଅଭି, ନାଇଁ, ମୋର ଏ ଦୁନିଆରେ କେହି ନାହିଁ ବେ। ଆବେ, ମୁଁ ଗୋଟାଏ ଅନାଥ, ଅନାଥ, ମୁଁ ଗୋଟାଏ ଅନାଥ ଗୋଟାଏ।
ଆରେ, ତୁ ଯଦି ଅନାଥ, ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କୋଉ ଏକ ରାସ୍ତା କଡ଼ ଗୋଟେଇ ଆଣି ମଣିଷ କାହିଁ କରୁଥିଲୁ? ନିଜେ ନ ଖାଇ ନ ପିଇ ମତେ ଗୋଟେ ମଣିଷ କରି କାହିଁ ଠିଆ କରୁଥିଲୁ? ଆଉ ନିଜ ଜୀବନକୁ ପ୍ରତିଟି ମୁହୂର୍ତ୍ତ ବିପଦରେ ପକେଇ ମତେ ଏ ସମାଜରେ ଗୋଟେ ପୋଲିସ ଅଫିସର କାହିଁ କରୁଥିଲୁ? କଣ ପାଇଁ, କଣ ପାଇଁ କରୁଥିଲୁ?
ଏ ଅଭି, ଆବେ ତୁ ଏମିତି କାନ୍ଦୁଛୁ? ହଁ, କାହିଁକି କାନ୍ଦୁଛୁ ଏମିତି ବେ?
ଆରେ, କାନ୍ଦିବିନି କାହିଁକି?
ଆବେ, ତୁ କଣ ଜାଣିନୁ? ଆବେ, ତୋ ଆଖିରେ ପୁରା ଲୁହ ଦେଖିଲେ ଆବେ ମୁଁ କେବେ ସହିପାରିବିନି ବେ, କେବେ ବି ମୁଁ ସହିପାରିବିନି।
କାହିଁକି ତୁ ସହିପାରିବୁନି? ଆରେ, ମୁଁ ତୋର କିଏ କି?
କେବେ
ମୁଁ କାନ୍ଦିଲେ ତୁ କାହିଁକି ସହିପାରୁନୁ?
ଏ ଅଭି, ଆବେ ତୁ ପାଉଛୁ ମୋ ଜୀବନ। ଆବେ, ମୁଁ ତୋତେ କେବେ ଛାଡ଼ିକି ରହିପାରିବି? ଆଁ? ତୁ ମୋ ଜୀବନରେ ଗୋଟେ ନିଃସିଂହ ସାଥୀ, ସାଥୀ କିଏ ତୁ ମୋର?
ମୁଁ ଗୋଟେ ଜୀବନର ନିଃସଙ୍ଗ ସାଥୀ, ଆଁ?
ହଁ।
ଆରେ, ଏବେ କହୁଥିଲୁ ନା, ଏବେ କହୁଥିଲୁ ମୁଁ ତୋର କେହି ନୁହେଁ, ତୁ ଅନାଥ ଆୱାରା। ଏବେ ପୁଣି ମୁଁ ତୋ ଜୀବନ ସାଥୀ ହେଇଗଲି, ନିଃସଙ୍ଗ ଜୀବନର ମଣିଷର ସାଥୀ ହେଇଗଲି। ତୁ ମିଛ କହୁଛୁ, ମିଛ।
ନାଇଁ ଅବିନାଶ, ନାଇଁ ନାଇଁ। ଆରେ, ମୁଁ ବେଳେ ବେଳେ ବୁଝିପାରିନି, ଆରେ କାହିଁକି ମୁଁ ଏମିତି ଉତ୍ତ୍ୟକ୍ତ ହେଇଯାଏ? ଆଉ ସେ ଉତ୍ତ୍ୟକ୍ତ ବଶବର୍ତ୍ତୀ ହୋଇ ମୁଁ କାହାକୁ କଣ ଯେ କହି ପକାଇ ମୁଁ କିଛି ବୁଝିପାରେନି, କିଛି ବି ମୁଁ ବୁଝିପାରେନି। ଆଉ ଆରେ ଅଭି, ଆରେ ତୁ କହିଲୁ, ଆରେ ମୋ ପାଖରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ? ହଁ?
ଅଛି, ଅଛି। ଆରେ, ତୋ ପାଖରେ ସେଇ ମଣିଷ ପଣିଆ ଟିକକ ଅଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ତାଗିଦ ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି। ଆରେ ଏ ଉଲ୍କା, ଗୋଟେ ପୋଲିସ ଅଫିସର ପରି ନୁହେଁ ରେ, ଗୋଟେ ସାନ ଭାଇ ହିସାବରେ ମୁଁ ତୋ ପାଖରେ ହାତ ଯୋଡ଼ୁଛି। ତୁ ପ୍ଲିଜ ଏ କ୍ରାଇମ୍ ଦୁନିଆ ଛାଡ଼ିଦେ। ଆରେ, ସମାଜରେ ଗୋଟେ ମଣିଷ ପରି ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର। ଆରେ, ଦେଖିବୁ ତୁ ବହୁତ ଶାନ୍ତି ପାଇବୁ, ବହୁତ ଶାନ୍ତି ପାଇବୁ।
ଏ ଅଭି, ତୁ କହିଲୁ, ମୋ ଦେହରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ? ଆବେ, ଏ ଉଲ୍ଲୁ କଣ ଚାହିଁଥିଲା ଏ ସାରା ସହରରେ ଏତେ ଆତଙ୍କ ସୃଷ୍ଟି କରିବ? ଏ ଉଲ୍କା ସାଥୀ ସାରା ସହରରେ ଆତଙ୍କ ସୃଷ୍ଟି କରିବ, ଆଁ? ଆବେ, ତା ପାଖରେ କଣ ମଣିଷ ପଣିଆ ନଥିଲା? ଆରେ, କେହି କେବେ ଚିନ୍ତା କରିଥିଲା, ଆରେ ଅନାଥ ପିଲାଟାକୁ ପାଖରେ ରଖି ତାକୁ କିଏ ମଣିଷ କରିବ?
ଉଲ୍କା।
ଏଇ, ଆରେ ଭୋକରେ ପେଟଟା ଜଳି ଯାଉଥିଲା ବେଳେ ସାମାନ୍ୟ ରୁଟି ଖଣ୍ଡେ ପାଇଁ ମୁଁ କେତେ କାହାକୁ ହାତ ପକେଇଛି, କେତେ କାହାକୁ କହିଛି। ଠିକ ସେତିକି ବେଳେ ଏ ଢାବା ସାମ୍ନାରେ ବସି ମଦୁଆ ମାନେ ମଦ ପିଉଥିଲା ବେଳେ ମୋ ଉପରକୁ ଲାଞ୍ଛନ କରି ଏମିତି ଫୋପାଡ଼ି ଦେଇଥିଲେ କେଇଟା ଖଣ୍ଡିଆ ରୁଟି, ଆଉ ମୋ ପାଟିରେ ଢାଳି ଦେଇଥିଲେ ମଦ, ମଦ। ଆଉ କେହି କେବେ ଚିନ୍ତା କରିଥିଲା ଏ ଅନାଥ ପିଲାଟାକୁ ନେଇକି ପାଖରେ ରଖି ତାକୁ ମଣିଷ କରିବା ପାଇଁ? ହଁ?
ଏ ସ୍ୱାର୍ଥପର ମଣିଷ ଦୁନିଆରେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ତତ୍ପର ଆଉ ବ୍ୟଗ୍ର। ଆରେ, ତୋ କଥା ପଚାରେ କିଏ? ଆରେ ଏ ଉଲ୍କା।
ସେଦିନ ଯଦି ତୁ ଚାହିଁଥାନ୍ତୁ, ମୋତେ ବି ତୋ ପରି ଗୋଟିଏ ଗୁଣ୍ଡା ଗର୍ଦି କରି କାମ କରିବା ପାଇଁ କରିଦେଇଥାନ୍ତୁ, ଅପରାଧୀ ସଜେଇ ଦେଇଥାନ୍ତୁ। ହେଲେ ତୁ ସେମିତି କଲୁନି। ଏ ସମାଜରେ ମୋତେ ଗୋଟେ ମଣିଷ ପରି ମଣିଷ କରି ଠିଆ କରେଇଲୁ। ନିଜେ ନ ଖାଇ ନ ପିଇ ନିଜ ଜୀବନକୁ ତିଳ ତିଳ କରି ଯାଇ ମୋତେ ସମାଜରେ ଗୋଟେ ତୁ ପୋଲିସ ଅଫିସର କରି ଠିଆ କରେଇଦେଲୁ। ମୁଁ ତୋ ଋଣ କେବେ ଶୁଝି ପାରିବିନି, ମୁଁ ତୋ ଋଣ କେବେ ଶୁଝି ପାରିବିନି।
ନାଇଁ ରେ ଅଭି, ଥାଉ। ଆମେ ଯୋଉଦିନ ତୁ ମୋ ଋଣ ସୁଝିବୁ, ଏ ହାତରେ ହ୍ୟାଣ୍ଡକପ୍ ପକେଇ ସବୁ ଋଣ ତୁ ସେଦିନ ସୁଝିଦବୁ।
ନାଇଁ ଅଭି, ନାଇଁ, ନାଇଁ।
ସବୁଦିନ ସେଦିନ ତୁ ସୁଝିଦବୁ, ସବୁଦିନ।
ନାଇଁ।
ଏ ଯା, ତୁ ବ୍ୟସ୍ତ ନି, ତୁ ଘରକୁ ଯା, ଯା ଘରକୁ ଯା।
ହଁ, ମୁଁ ତ ଯିବି, ହେଲେ ତୁ ଯିବୁନି?
ନାଇଁ, ମୁଁ ପରେ ଯିବି, ତୁ ଯା, ଯା, ତୁ ଯା।
ହଁ, ହଉ, ଠିକ ଅଛି, ଠିକ ଅଛି।
ଯା। ନିସଙ୍ଗ ଜୀବନର କେଉଁଠି ଗୋଟେ ସମ୍ପର୍କର ମୂର୍ଚ୍ଛନା। ତଥାପି ଏ ମଦ ଆଜିର ନୁହଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ସାଥୀ। ସମସ୍ତେ ମତେ ଭୁଲିଯିବେ, ହେଲେ ଏ ମଦ କେବେ ମତେ ଭୁଲିବନି।
ପାଖରେ ପାଇଗଲେ ତୁ ଏମିତି ଲାଗୁଛି, ହାତ ପାପୁଲିରେ ସତେ କି ଦୁନିଆ ପାଇଛି। ଶ୍ରାବଣ ନୁହେଁ, ଫଗୁଣ ନୁହେଁ, ଶ୍ରାବଣ ନୁହେଁ, ଫଗୁଣ ନୁହେଁ, ତୁମରି ମନର ବଗିଚାରେ ମୁଁ ଫୁଲଟେ ହେବି, ମୁଁ ଫୁଲଟେ ହେବି, ଫୁଲଟେ ହେବି, ମୁଁ ଫୁଲଟେ ହେବି।
ଆଭା, ତୁ ଏତେ ରାତିରେ ଏଠି? ବଞ୍ଚିଛି ମୁଁ ଆଭା, ଏଯାଏ ମରିନି, ଏ ମୃତ୍ୟୁ ମୋ ପାଖକୁ ଆସିନି। ମଦରେ ପିଇକି ଭୁଲୁଛି ଅତୀତକୁ, ମଦରେ ବର୍ତ୍ତମାନ ପିଇକିରି ନଷ୍ଟ କରୁଛି, ଆଉ ଭବିଷ୍ୟତ କଣ ହବ କିଛି ବି ଜାଣିନି। ହେଲେ ତୁ ଏତେ ରାତିରେ ଏଠି? ହଁ? ହଁ?
ମତେ ବଳାତ୍କାର କରାଯାଇଛି।
ନା! ଏ ଆଭା, ତୁ ତ ବାହା ହେଇକିରି ଘର ସଂସାର କରିଥିଲୁ।
ସଂସାର କରିଥିଲି ଉଲୁ।
ହଁ।
ସଂସାର କରିଥିଲି ମୁଁ। ମୋ ସ୍ୱାମୀଙ୍କର ନୀରବତା, ଏ ସ୍ୱାମୀଙ୍କର ସରଳ ପଣିଆ ଏ ମୋର ସବୁ କିଛି ସର୍ବନାଶର କାରଣ।
ଓ ଆଭା, ଆରେ ତୁ ମତେ ସବୁ ସତ କଥା କହ ଆଭା। ତୁ ମତେ ନ କହିଲେ ମୁଁ ଜାଣିବି କେମିତି?
ଉଲୁ।
କହ ମତେ।
ଶୁଣିବୁ?
ହଁ।
ତାହେଲେ ଶୁଣ।
କହ। ଆବେ ଶୈତାନ, ନାଗେରା ନାଗେରା, ତୁ ଶଳା ଆଜି ପର୍ଯ୍ୟନ୍ତ ମୋ ଟାର୍ଗେଟକୁ ଆସିନଥିଲୁ, ଆଜି ତେ ଉଲ୍କାର ଟାର୍ଗେଟକୁ ଆସିଛୁ। ଆଉ ଯୋଉଦିନ ମୁଁ ତତେ ଆବୁଡ଼େ ପଡ଼ିବି, ଶଳାକୁ କାଟିକି ପିସ୍ ପିସ୍ କରିଦେବି।